ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN ଓଡ଼ିଆ ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ ବା FA 1 ଏକ୍ଜାମଟି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ, ସେକେଣ୍ଡ ୱିକ୍ ବେଳକୁ। ତେଣୁ ତୁମେମାନେ ଏବେ ପଢ଼ାପଢ଼ିରେ ମନ ଲାଗିଯାଅ। ଆଉ ତାକୁ ଆଖି ଆଗରେ ରଖି ମୁଁ ବର୍ତ୍ତମାନ ତୁମକୁ 50ଟି ଲେଖାଏ ସର୍ଟ କୋଶ୍ଚିନ୍ ଗୁଡ଼ିକ ତୁମକୁ ଦେଉଛି, MCQ question ଗୁଡ଼ିକ ଦେଉଛି, ଧ୍ୟାନପୂର୍ବକ ଦେଖିବ। ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ 50 50 ଲେଖାଏ ସବୁ ଛାଡ଼ିଛି ଚାପ୍ଟର ୱାଇଜ୍। ତେଣୁକରି ଆଜି ଆମେ ପଢ଼ିବା ବାକ୍ୟରଣ। ବାକ୍ୟରଣ ବିଭାଗର କ'ଣ ବାକ୍ୟ ବିଚାରଟି ଆମେ ଆଜି ପଢ଼ିବା। ତାହେଲେ ଚାଲ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍, କହି ଜାଣିଲେ କ'ଣ ସୁନ୍ଦର ହୁଏ? କ ଅପସନ୍ କ ମଥା, ଖ କଥା, ଗ ମୁଖ, ଘ ନେତ୍ର। ଉତ୍ତରଟି ହେଉଛି ଖ। ପିଲାମାନେ, ବର୍ତ୍ତମାନ ତୁମର ଏଇ FA 1 ଏକ୍ଜାମରେ 20 ମାର୍କର ଆସିବ, ବେଶୀ ସର୍ଟ କୋଶ୍ଚିନ୍ ବି ଆସିବ। ତାପରେ 3 ମାର୍କ ତୁମେ ତ ଦେଖିଥିବ ସାମ୍ପଲ୍ ପେପର, ସେ ଅନୁସାରେ ପ୍ରିପେୟାରଟା ଭଲ ଭାବରେ ହୋଇଥିବ, ଯେମିତି 20ରୁ 20 ତୁମେ ସମସ୍ତେ ଆଣିବ। 2 ନମ୍ବର କୋଶ୍ଚିନ୍ ଯିବା। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଲା, ଏହା କ'ଣ ଅଟେ? କ ଅସମ୍ପୂର୍ଣ୍ଣ ବକ୍ତବ୍ୟ, ସମ୍ପୂର୍ଣ୍ଣ ବକ୍ତବ୍ୟ, ସରି, ଅସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ବକ୍ତବ୍ୟ, ଘ ହେଉଛି ଅସମ୍ପୂର୍ଣ୍ଣ ଉକ୍ତି। ତ ଉତ୍ତରଟି ହେଉଛି ଗ, ସମ୍ପୂର୍ଣ୍ଣ ବକ୍ତବ୍ୟ। 3 ନମ୍ବର କୋଶ୍ଚିନ୍ଟି ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅପସନ୍ କ ଶବ୍ଦ, ଖ ହେଉଛି ବାକ୍ୟ, ଗ ହେଉଛି ପଦ, ଘ ହେଉଛି ଧ୍ୱନି। ଉତ୍ତରଟି ହେଉଛି ଖ ବାକ୍ୟ। ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? କ ହେଉଛି 1, ଖ 2, ଗ 3, ଘ 4। ତ ଉତ୍ତରଟି ହେଉଛି କ ଗ 3। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କ ପଦ ଯୋଜନା, ଖ ଯୋଗ୍ୟତା, ଗ ଆସକ୍ତି, ଆଉ ଘ ହେଉଛି ଆକାଂକ୍ଷା। ତ ଉତ୍ତରଟି ହେଉଛି ଖ ଯୋଗ୍ୟତା। ତାହେଲେ ଯିବା 6 ନମ୍ବର କୋଶ୍ଚିନ୍ଟି। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନ ଅଭାବ ଅଛି? କ ଅପସନ୍ କ ହେଉଛି ପଦବିନ୍ୟାସ, ଖ ହେଉଛି ଆକାଂକ୍ଷା, ଗ ହେଉଛି ଆସକ୍ତି, ଘ ହେଉଛି ଯୋଗ୍ୟତା। ତ ଉତ୍ତରଟି ହେଉଛି ଘ ଯୋଗ୍ୟତା। 7 ନମ୍ବର କୋଶ୍ଚିନ୍ଟି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରିବା ରଖିବାକୁ କ'ଣ କୁହାଯାଏ? ଅପସନ୍ କ ଆକାଂକ୍ଷା, ଖ ଯୋଗ୍ୟତା, ଗ ଆସକ୍ତି, ଘ ହେଉଛି ପଦବିନ୍ୟାସ। ତାହେଲେ ଉତ୍ତରଟି ହେଉଛି କ ଆକାଂକ୍ଷା। 8 ନମ୍ବର, ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ଅପସନ୍ କ ପଦବିନ୍ୟାସ, ଖ ଆସକ୍ତି, ଗ ଆକାଂକ୍ଷା, ଘ ଯୋଗ୍ୟତା। ତ ଉତ୍ତରଟି ହେଉଛି ଗ ଆକାଂକ୍ଷା। ତାହେଲେ ଯିବା 9 ନମ୍ବର କୋଶ୍ଚିନ୍ଟି। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ଅଛି? କ ଅପସନ୍ ଯୋଗ୍ୟତା, ଖ ହେଉଛି ଆସକ୍ତି, ଗ ଆକାଂକ୍ଷା, ଘ ପଦବିନ୍ୟାସ। ତ ଉତ୍ତରଟି ହେଉଛି ଖ ଆସକ୍ତି। ଏବେ ଯିବା 10 ନମ୍ବର କୋଶ୍ଚିନ୍ଟିକୁ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଅପସନ୍ କ ଯୋଗ୍ୟତା, ଖ ଆକାଂକ୍ଷା, ଗ ପଦବିନ୍ୟାସ, ଘ ଆସକ୍ତି। ତ ଉତ୍ତରଟି ହେଉଛି ଘ ଆସକ୍ତି। 11 ନମ୍ବର କୋଶ୍ଚିନ୍, ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? କ ଯୋଗ୍ୟତା, ଖ ଆକାଂକ୍ଷା, ଗ ଆସକ୍ତି, ଆଉ ଘ ହେଉଛି ପାରସ୍ପରିକ ସମ୍ବନ୍ଧ। ତ ଉତ୍ତରଟି ହେଉଛି ଗ ଆସକ୍ତି। ତାହେଲେ 12 ନମ୍ବର କୋଶ୍ଚିନ୍, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ କ ବାକ୍ୟ, ଖ ବାକ୍ୟାଂଶ, ଗ ହେଉଛି ଖଣ୍ଡବାକ୍ୟ, ଆଉ ଘ ହେଉଛି ଉପବାକ୍ୟ। ତାହେଲେ ଉତ୍ତରଟି ହେଉଛି ଗ ଖଣ୍ଡବାକ୍ୟ। ଏବେ ଯିବା 13 ନମ୍ବର କୋଶ୍ଚିନ୍ଟି, ବାକ୍ୟରେ କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? କ ଆରମ୍ଭରେ, ଖ ମଧ୍ୟରେ, ଗ ଶେଷରେ, ଘ କ୍ରିୟା ପରେ। ତ ଉତ୍ତରଟି ହେଉଛି କ ଆରମ୍ଭରେ। 14 ନମ୍ବର କୋଶ୍ଚିନ୍ଟି, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? କ ହେଉଛି ବାକ୍ୟର ଆରମ୍ଭରେ, ଖ ହେଉଛି ବାକ୍ୟର ଶେଷରେ, ଗ ହେଉଛି କ୍ରିୟା ପରେ, ଘ ହେଉଛି କ୍ରିୟା ପୂର୍ବରୁ। ତ ଉତ୍ତରଟି ହେଉଛି ଘ କ୍ରିୟା ପୂର୍ବରୁ। ଏବେ ଯିବା 15 ନମ୍ବର କୋଶ୍ଚିନ୍ଟି, ବାକ୍ୟରେ ପଦନ୍ୱୟୀ ଅବ୍ୟୟ କେଉଁଠାରେ ବସେ? ଅପସନ୍ କ ସମ୍ବନ୍ଧିତ ପଦ ପୂର୍ବରୁ, ଖ ସମ୍ବନ୍ଧିତ ପଦ ପରେ, ଗ ହେଉଛି ବାକ୍ୟର ଶେଷରେ, ଘ ହେଉଛି ବାକ୍ୟର ଆରମ୍ଭରେ। ତ ସଠିକ ଉତ୍ତର ହେଉଛି ଖ ସମ୍ବନ୍ଧିତ ପଦ ପରେ। ଏବେ ଯିବା 16 ନମ୍ବର କୋଶ୍ଚିନ୍, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ଅପସନ୍ କ ହେଉଛି ବିଭିନ୍ନ, ସରି, ଅପସନ୍ କ ହେଉଛି ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ଖ ହେଉଛି ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, ଗ ହେଉଛି କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, ଘ ହେଉଛି ଏକାଧିକ ସମ୍ବନ୍ଧିତ ପଦ ଥିଲେ। ତ ଖ ଉତ୍ତରଟି ହେଉଛି ଠିକ୍, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ଏବେ ଯିବା 17 ନମ୍ବର କୋଶ୍ଚିନ୍ଟି।
ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? କ ହେଉଛି 1, ଖ 2, ଗ 3, ଘ 4। ତ ଉତ୍ତରଟି ହେଉଛି ଖ 2। 18 ନମ୍ବର କୋଶ୍ଚିନ୍, ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? କ 1, ଖ 2, ଗ 3, ଘ 4। ତ ସଠିକ ଉତ୍ତର ହେଉଛି ଘ 4। ଏବେ ଯିବା 19 ନମ୍ବର କୋଶ୍ଚିନ୍ଟି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? କ ସରଳ ବାକ୍ୟ, ଖ ଯୌଗିକ ବାକ୍ୟ, ଗ ଜଟିଳ ବାକ୍ୟ, ଘ ହେଉଛି ମିଶ୍ର ବାକ୍ୟ। ତ ଉତ୍ତରଟି ହେଉଛି କ ସରଳ ବାକ୍ୟ। ଏବେ 20 ନମ୍ବର କୋଶ୍ଚିନ୍, ବାକ୍ୟରେ ନ କେଉଁଠାରେ ବସିଥାଏ? ଅପସନ୍ କ କର୍ତ୍ତା ପରେ, ଖ ହେଉଛି କ୍ରିୟା ପୂର୍ବରୁ, ଗ ହେଉଛି କ୍ରିୟା ପରେ, ଘ ହେଉଛି ଅବ୍ୟୟ ପୂର୍ବରୁ। ତ ଉତ୍ତରଟି ହେଉଛି ଖ କ୍ରିୟା ପୂର୍ବରୁ। ଏବେ ଯିବା 21 ନମ୍ବର କୋଶ୍ଚିନ୍, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ କ ମିଶ୍ର ବାକ୍ୟ, ଖ ଯୌଗିକ ବାକ୍ୟ, ଗ ଜଟିଳ ବାକ୍ୟ, ଘ ହେଉଛି ସରଳ ବାକ୍ୟ। ଉତ୍ତରଟି ହେଉଛି ଘ ସରଳ ବାକ୍ୟ। 22 ନମ୍ବର କୋଶ୍ଚିନ୍, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର କେଉଁ ବାକ୍ୟ ଗଠିତ ହୁଏ? ଅପସନ୍ କ ସରଳ ବାକ୍ୟ, ଗ ଯୌଗିକ ବାକ୍ୟ, ଗ ଘ ସରି ଖ ହେଉଛି ଯୌଗିକ ବାକ୍ୟ, ଗ ହେଉଛି ଜଟିଳ ବାକ୍ୟ, ଘ ମିଶ୍ର ବାକ୍ୟ। ତ ଉତ୍ତରଟି ହେଉଛି ଖ ଯୌଗିକ ବାକ୍ୟ। ଏବେ ଯିବା 23 ନମ୍ବର କୋଶ୍ଚିନ୍, ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? କ ବିଯୋଜକ, ଖ ହେଉଛି ପ୍ରଶ୍ନସୂଚକ, ଗ ସଂଯୋଜକ, ଘ ହେଉଛି ପଦାଦ୍ୱୟୀ। ତ ଅପସନ୍ଟି ହେଉଛି ଗଟା ସଠିକ ଉତ୍ତର, ସଂଯୋଜକ। ଏବେ ଯିବା 24 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଅପସନ୍ କ ସରଳ ବାକ୍ୟ, ଖ ଜଟିଳ ବାକ୍ୟ, ଗ ଯୌଗିକ ବାକ୍ୟ, ଘ ହେଉଛି ମିଶ୍ର ବାକ୍ୟ। ତ ସଠିକ ଉତ୍ତର ହେଉଛି ଖ ଜଟିଳ ବାକ୍ୟ। 25 ନମ୍ବର କୋଶ୍ଚିନ୍, ଯେକୌଣସି ପ୍ରକାର ବାକ୍ୟରେ ସମନ୍ୱିତ ରୂପ କେଉଁ ବାକ୍ୟ କୁହାଯାଏ? କ ହେଉଛି ମିଶ୍ର ବାକ୍ୟ, ଖ ହେଉଛି ସରଳ ବାକ୍ୟ, ଗ ହେଉଛି ଯୌଗିକ ଆଉ ଘ ହେଉଛି ଜଟିଳ ବାକ୍ୟ। ତାହେଲେ ସଠିକ ଉତ୍ତର ହେଉଛି କ ମିଶ୍ର ବାକ୍ୟ। ତାହେଲେ ପିଲାମାନେ, ମୁଁ ତୁମକୁ ଆଜି 25ଟି କୋଶ୍ଚିନ୍ ଦେଲି। ପାର୍ଟ 2ରେ ମୁଁ ତୁମକୁ ବାକି 25ଟି କୋଶ୍ଚିନ୍ ଦେବି। ଆଉ ମୁଁ ପୁଣି ଥରେ କହିଦେଉଛି ପିଲାମାନେ ତୁମମାନଙ୍କୁ ଯେ ତୁମେ ନେଗ୍ଲେକ୍ଟ କରିବନି, ପଢ଼ାପଢ଼ିରେ ଧ୍ୟାନ ଦେଇଦିଅ, କାରଣ ତୁମର FA 1 ଏକ୍ଜାମଟି ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ହେବ। ତେଣୁକରି ସେଠି ସର୍ଟ ଟାଇପ୍ର କୋଶ୍ଚିନ୍ ବହୁତ ଆସିବ। ତାକୁ ଆଖି ଆଗରେ ରଖି ମୁଁ ତୁମ ପାଇଁ 50ଟି ଲେଖାଏଁ ସର୍ଟ କୋଶ୍ଚିନ୍ ଚାପ୍ଟର ୱାଇଜ୍ ଦେଇଛି, ଯେଉଁଟା ତୁମେ ଗୋଟେ ଚାପ୍ଟର 50ଟିରୁ ଆଉ ଅଧିକା କୋଶ୍ଚିନ୍ ଆସିବ ନିଶ୍ଚିତ, ସେଇ ଚାପ୍ଟରରୁ ହିଁ କୋଶ୍ଚିନ୍ ସବୁ ଆସିବ। ତେଣୁକରି ଭଲ ଭାବରେ ମନ ଦେଇ ପଢ଼ିବ। ଆଉ ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ଯଦି ସବସ୍କ୍ରାଇବ୍ କରିନ, ତାହେଲେ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ।